ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ, ପିଲାମାନଙ୍କ ପାଠପଢାରେ ଅନିୟମିତତା ଅଭିଯୋଗ ଆଣି ରାସ୍ତାରୋକ କଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ କର୍ଲାବାହାଲ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ। ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବେଳେ ସ୍କୁଲରେ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ମଧ୍ୟ ଠିକ୍ ସମୟରେ ସ୍କୁଲ ଆସୁନଥିବା ବେଳେ ପିଲାମାନଙ୍କ ପାଠପଢାରେ ଅବହେଳା କରୁଛନ୍ତି। ଫଳରେ ଆଜି ଗ୍ରାମବାସୀ ଖପ୍ରାଖୋଲ ପାଟନାଗଡ଼ ମୁଖ୍ୟ ରାସ୍ତା କର୍ଲାବାହାଲି ଛକରେ ରାସ୍ତାରୋକ କରିଛନ୍ତି। ସ୍ଥାୟୀ ସମାଧାନ ଦାବି କରି ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଫଳରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ସକାଳ 10:30 ପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଖପ୍ରାଖୋଲ ପୋଲିସ ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଅଭିଭାବକଙ୍କ ଅଭିଯୋଗ ଅନୁଯାୟୀ କର୍ଲାବାହାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଠିକ୍ ସମୟରେ ଆସୁନାହାନ୍ତି। ପିଲାମାନଙ୍କ ପାଠପଢ଼ାରେ ଅବହେଳା ହେଉଥିବା ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନିରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳାଇ ନୂତନ ଶିକ୍ଷକ ନିଯୁକ୍ତି ଏବଂ ବିଦ୍ୟାଳୟରେ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆଉ ମୁଁ ଏଇଟା ଆମେ ସମସ୍ତେ ଏଇଟା ଗୋଟେ ଏଇଟା କର୍ଲାବାହାଲି ଗ୍ରାମବାସୀ ଆର୍ ଆମେ ସ୍କୁଲକେ ନୂଆ ମାଷ୍ଟର ଗୋଟେ ଦେବେ ବୋଲିକରି ଏଇଟା ରାସ୍ତାରୋକ ଚାଲିଛେ। ଆଉ ଆମେ ଇ ବାବଦରେ ଆମେ କଲେକ୍ଟରଙ୍କୁ ବି ଦୁଇଥର ଆପ୍ଲିକେସନ୍ ଦେଇଛୁଁ, ବିଓ ଅଫିସକେ ତିନି ଥର ଆପ୍ଲିକେସନ୍ ଦେଇଛୁଁ, ସବ୍ କଲେକ୍ଟରଙ୍କୁ ବି ଦେଇଛୁଁ ଆପ୍ଲିକେସନ୍ ଯେ ଆମକୁ ନୂଆ ମାଷ୍ଟର ଗୋଟେ ଦଉନ୍, ଏ ମାଷ୍ଟର ମାନେ ଇଏ ଦିଦି ମାନେ ଯେନ୍ ଅଛନ୍ ଏମାନେ ଦୁର୍ନୀତି କରୁଛନ୍, ଆଉ ଆମକୁ ନୂଆ ମାଷ୍ଟର ଗୋଟେ ଦେଇ ଦଉନ୍ ବୋଲିକରି କହି ସାର୍ ନେଲେ ବି 3-4 ବର୍ଷ ଆଗରୁ ଆମେ କହୁଛୁଁ। ଆଉ ଇଏ ମାସେ ଭିତରେ ଆମେ ଦୁଇଥର ତିନିଥର ଆପ୍ଲିକେସନ୍ ସମସ୍ତଙ୍କୁ ଦେନୁ, ବିଓଙ୍କୁ ଦେଇଛୁଁ, ତହସିଲଦାରଙ୍କୁ ଦେଇଛୁଁ, ବିଡ଼ିଓଙ୍କୁ ଦେନୁ, କିନ୍ତୁ କେହି ବି କିଛି ପଦକ୍ଷେପ ନେଲେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।